ରଜ ତ ଆମର ଏକ କୃଷିଭିତ୍ତିକ ପର୍ବ, ଆଉ ଏଇଟା ଗୋଟେ ଆମର ଓଡ଼ିଶାର ଗୋଟେ ଗଣପର୍ବ। ଏଇଟା ମାନେ ପାଳନ କରୁଛୁ ନା, ଆମେ ତ ଆବାହମାନ କାଳରୁ କରି ଆସୁଛୁ, କରୁଛୁ ଏବଂ କରିବୁ ମଧ୍ୟ ଏଥିରେ। ଆଉ ରଜ ପର୍ବ ଭଳିଆ ପର୍ବ ମଧ୍ୟ ଓଡ଼ିଶାରେ ନାହିଁ। ତାକୁ ଆମେ ବହୁତ ହୃଦୟର ସହ ମାନେ ଆମେ ପାଳନ କରୁ ତାକୁ ବହୁତ, ମାନେ ଖାଇବା ପିଇବା, ଖେଳକୁଦଠୁ ନେଇକି ତାପରେ ସାଙ୍ଗସାଥି ବୁଲାବୁଲି କରିବା, ଏଇସବୁ ମଧ୍ୟରେ ଆମ ରଜ ପର୍ବଟି କଟିଯାଏ। ନାଇଁ, ସେସବୁ ଭିତରେ ସେଇଟା ଆଂଶିକ ସତ୍ୟ, ଅର୍ଦ୍ଧ ସତ୍ୟ, ସେଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କଂକ୍ରିଟ ଜଙ୍ଗଲ ବଢ଼ିଛି, ତା ସହିତ ରଜର ମଉଜଟା କିଛିଟା ହୁଏତ ମାନେ ସେଥିରେ ମଳିନ ପଡ଼ିଯାଇଛି, କିନ୍ତୁ ଏବେ ବି ସେ ରହିଛି। ସେ ତାକୁ ମଧ୍ୟ ବହୁତ ଆନନ୍ଦ ଉତ୍ସାହର ସହିତ ମଧ୍ୟ ପାଳନ କରାଯାଉଛି। ସେଇ ଯେଉଁ କହିଲେ ଆପଣଙ୍କର, ସେତେବେଳେ ଆମେ ସେତେବେଳେ ଏଇ ଯେଉଁ କଂକ୍ରିଟ ଜଙ୍ଗଲରେ ଆମେ ପାଳନ କରିନଥିଲୁ, ଆମେ ସବୁଜ ସବୁଜିମା ଭିତରେ ରଜ ପର୍ବର ଆନନ୍ଦ ଉଠାଉଥିଲୁ। ଆଉ ସେତେବେଳେର ଯେଉଁ ଯାହା କୁହନ୍ତୁ, ଖାଇବା ପିଇବା କୁହନ୍ତୁ ବା ସବୁକିଛି ଆନ୍ତରିକତା ସହକାରେ ଆମର ସବୁ ପାଳନ କରାଯାଉଥିଲା। ଆମେ ମଧ୍ୟ ବହୁତ କିଛି ସେଇ ବେଳର ସେଇ ଯେଉଁ ଅନୁଭୂତି ବା ସେଇ ବେଳର ସେଇ ଯେଉଁ ଉତ୍ସାହଟା ଏବେ ବି ମନେ ପକାଇଲେ ସେ ଆହୁରି ଖୁସି ଲାଗେ ଯେ ସେଇ ବେଳଟା ପୁଣି ଫେରି ଆସନ୍ତା କି। କିନ୍ତୁ ଯାହା ଚାଲିଛି ତାରି ଭିତରେ ଆମକୁ କରିବାକୁ ଆମେ ବାଧ୍ୟ।